ସ୍ୱାଗତ କରୁଛୁ। କହିବାର ଆବଶ୍ୟକତା ପଡ଼ିନି, ଆପଣମାନେ ନିଜେ ନିଜେ ନିଜ ଆସନରୁ ଦଣ୍ଡାୟମାନ ହୋଇ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି ଏବଂ ଏହା ହିଁ ହେଉଛି ତାଙ୍କର ଜୀବନବ୍ୟାପୀ ସାଧନାର ସଫଳତାକୁ ସୂଚିତ କରୁଛି। ବିବିଧ ଚଳଚ୍ଚିତ୍ର ଅଭିନେତ୍ରୀ,
ଆଉ ଆଶରାଗ ଅଛି ନା? ରୂପ ସେମିତି ଚାଲ, ଯେମିତି କଥା ସେମିତି।
ଅଭିନେତ୍ରୀ ସ୍ତ୍ରୀ, ଝିଲମିଲ, କିଏ କାହାର, ଅଭିମାନ, ଧରିତ୍ରୀ, ମନ ଆକାଶ, ଯାଯାବର, ସିନ୍ଦୁର ବିନ୍ଦୁ, ତୁମେ ହିଁ ସାଥୀ ମୋର, ଶ୍ରୀ ଜଗନ୍ନାଥ ଭଳି ଅଦ୍ୱିତୀୟ ଏବଂ କାଳଜୟୀ ଚଳଚ୍ଚିତ୍ର ଭେଟି ଦେଇ ଅଭିନୟକୁ, ବିଶେଷ ଭାବରେ ହାସ୍ୟ ଅଭିନୟକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ଆମ ସମସ୍ତଙ୍କୁ ଅଭିଭୂତ କରିଥିବା ମହାନ ଶିଳ୍ପୀଙ୍କୁ ଆମେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ହୋଇଛୁ। ଏ କକ୍ଷରେ ସମସ୍ତେ ନିଜ ଆସନରେ ଆସୀନ ହୋଇ, ନିଜ ଆସନରେ ଦଣ୍ଡାୟମାନ ହୋଇ ମାନନୀୟ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏ ବିଶେଷ ସମ୍ମାନ ପ୍ରାପ୍ତିରେ ଅଭିନନ୍ଦନ ଜଣାଇଛନ୍ତି। ଆମେ ଆପଣମାନଙ୍କୁ ବି ସାଧୁବାଦ ଦେଉଛୁ। କରତାଳି ମାଧ୍ୟମରେ ଏ ବିଶେଷ ସମ୍ମାନ ଗ୍ରହଣ କରୁଥିବା ମାନନୀୟ ଶ୍ରୀଯୁକ୍ତ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମହୋଦୟଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଉ ଝିଲି ଭରସା ନାଇଁ ଆଜ୍ଞା, ସାନ ବାବୁ ଆଉ ଝିଲି, ଆଉ ଝିଲି ଭଳିଆ ଗୋଟେ ଝିଅ ତମ ଆଶରାଗ ଅଛି ନା?
ଏଇ ସମ୍ମାନନୀୟ ପୁରସ୍କାର ପରେ
ଯେମିତି କଥା ସେମିତି ଚାଲ।
ଆମେ ଅଡିଓ ଟିକେ ମ୍ୟୁଟ୍ କରିଦେବା।
ଆଉ ଆମ ସାନ ବାବୁ, ହଁ ହଁ, କି ମିଞ୍ଜା।
କାହିଁକି ନା ଆମେ ଚାହୁଁଛୁ ସମସ୍ତେ ଏଇ ଚଳଚ୍ଚିତ୍ର ଗୁଡ଼ିକ ନିଜ ନିଜ ଟିଭିରେ ଦେଖନ୍ତୁ, ସ୍ମୃତିଚାରଣ କରନ୍ତୁ। ବର୍ତ୍ତମାନ ଶ୍ରେଷ୍ଠ ଚଳଚ୍ଚିତ୍ର ବିଭାଗ, ଅନୁରୋଧ କରିବେ ଅଡିଓଟିକୁ କମେଇ ଦେବା ପାଇଁ କନସୋଲ।
ଝିଲି ଭଳିଆ ଗୋଟେ ଝିଅ ତମ ଆଶରାଗ ଅଛି ନା? ରୂପ ସେମିତି ଥାଏ, ଯେମିତି କଥା ସେମିତି ଚାଲ।
ଅଶେଷ ଧନ୍ୟବାଦ। ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପରେ ବର୍ତ୍ତମାନ ଆମେ ଆଗଉଛୁ ଶ୍ରେଷ୍ଠ ଚଳଚ୍ଚିତ୍ର, ଯାହାକୁ ପୃଥ୍ୱୀରାଜ ମହୋଦୟ ମଞ୍ଚରେ ନିଜ ଉପସ୍ଥିତି ଦେବେ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ ୱାଇଫ ପାଇଁ।
ମଞ୍ଚରେ ଅଭିନନ୍ଦନ ଜଣାଉଛୁ ଆମ ସହିତ ମାନନୀୟ ଦେବୀଦତ୍ତ ମହାନ୍ତି, Chief Executive Producer, Tarang Cine Production Private Limited, ଏବଂ ଆମେ ସ୍ୱାଗତ କରୁଛୁ ନୟନା ଦାସ ତିୱାରୀଙ୍କୁ। ମିଳିତ ଭାବେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ District Club Classes My Sweet House Wife ଏବଂ ପୁଷ୍କରା ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହେଉଛନ୍ତି। ଅଜସ୍ର ଅଭିନନ୍ଦନ ଅର୍ପଣ କରୁଛୁ ଆପଣମାନଙ୍କର କରତାଳି ସହିତ। ପରେ ପରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଆମେ ମଞ୍ଚରେ ସ୍ୱାଗତ କରିବୁ 2023 ବର୍ଷ ପାଇଁ ପିନାକୀ ସିଂ ଏବଂ ଆମେ ସ୍ୱାଗତ କରୁଛୁ ଆମ ସହିତ ଉପସ୍ଥିତ ରହୁଛନ୍ତି ସିଦୌର କୁମାର ସାହୁ। ଆମେ ସ୍ୱାଗତ କରିବୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଚଳଚ୍ଚିତ୍ର ପାଇଁ ବିଜେତା ହେଉଛନ୍ତି ମାନନୀୟ ପିନାକୀ ସିଂ ଏବଂ ଆମେ ସ୍ୱାଗତ କରୁଛୁ ଆମ ସହିତ କେଦାର କୁମାର ସାହୁ ଉପସ୍ଥିତ ରହିଛନ୍ତି। ଆମେ ଯୁଗ୍ମ ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନର ପ୍ରାପ୍ତିରେ ଉଭୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ପୁଣି ଥରେ ଅଭିନନ୍ଦନ ଜଣାଇବୁ ମାନନୀୟ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଏବଂ ସମ୍ମାନୀୟ ନୈନା ଦାସ ତିୱାରୀଙ୍କୁ।
ମଞ୍ଚରେ ଉପସ୍ଥିତ ହେଉଛନ୍ତି ଶ୍ରୀ ପିନାକୀ ସିଂ ମହୋଦୟ ଏବଂ ଶିଶିର କୁମାର ସାହୁ ମହୋଦୟ। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନ ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ। ତାଙ୍କ ପରେ ଶ୍ରେଷ୍ଠ ମୁଖ୍ୟ ଅଭିନେତା, କୁହାଯାଏ ଚୀନା ବ୍ରାହ୍ମଣକୁ ଲୋଡ଼ା ନାହିଁ ପଇତା, ଆମ ସମସ୍ତଙ୍କ ପ୍ରିୟ, ଯିଏ ଆମକୁ ହସେଇଛନ୍ତି, ଯିଏ କନ୍ଦେଇଛନ୍ତି, ଯିଏ ନିଜର ଦମଦାର ବଳିଷ୍ଠ ଅଭିନୟ ମାଧ୍ୟମରେ କୋଟି କୋଟି ଓଡ଼ିଆଙ୍କର ହୃଦୟ ଜିତିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ହରିହର ମହାପାତ୍ର ଏବଂ ଧୋରେ ବାବୁ ଧୋ ଚଳଚ୍ଚିତ୍ରଟି।
ଆମେ ବଧେଇ ଜଣାଉଛୁ ଶିଶିର କୁମାର ସାହୁ ଏବଂ ପିନାକୀ ସିଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ସମ୍ବର୍ଦ୍ଧିତ ହେବା ପରେ ପରେ ଆମେ ହରିହର ମହାପାତ୍ରଙ୍କୁ ସ୍ୱାଗତ କରିବୁ ଜୋରଦାର କରତାଳିରେ। 2023 ବର୍ଷ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ଧୋରେ ବାବୁ ଧୋ ଚଳଚ୍ଚିତ୍ର ପାଇଁ ଲାଭ କରୁଛନ୍ତି। ଆପଣମାନେ ଜାଣି ଖୁସି ହେବେ, 90 ବର୍ଷର ଆମ ଚଳଚ୍ଚିତ୍ରର ଇତିହାସରେ ପ୍ରଥମ କରି ଜଣେ ହାସ୍ୟ ଅଭିନେତା ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ଆଜି ସମ୍ମାନିତ ହେଉଛନ୍ତି।
ଟଙ୍କା ମିଳିଲେ ଆମେ 2-4 ଗୁଣ୍ଠ ଜମି କିଣିଦେବା।
ଏହା ତାଙ୍କ ପାଇଁ ଏକ ଅନେକ କୀର୍ତ୍ତିମାନ ଏବଂ ଆମ ପାଇଁ ମଧ୍ୟ ଏକ ଅବିସ୍ମରଣୀୟ ଉପଲବ୍ଧି। ହରିହର ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ ତାଙ୍କର ସୁନ୍ଦର ଅଭିନୟ ପାଇଁ। ପରେ ପରେ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ମିଳିତ ଭାବେ ନୈନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ ମାଇ ସୁଇଟ୍ ହାଉସ୍ ୱାଇଫ୍ ଏବଂ ପୁଷ୍କରା ପାଇଁ ଯଥାକ୍ରମେ।
2 ଲକ୍ଷ ଟଙ୍କା ମିଳିଲେ ଆମେ 2-4 ଗୁଣ୍ଠ ଜମି କିଣିଦେବା।
ହରିହର ଭାଇ, ଆପଣ ଆଜି ଆମ ପାଇଁ ଗୋଟେ ଏମିତି ଟ୍ରେଣ୍ଡ ସେଟ୍ କରିଲେ।
ତମ ପାଖରେ ହିଁ ଥାଉ। ମୁଁ ଚାହେଁ
ନୈନା ଦାସ ତିୱାରୀ ମଞ୍ଚରେ ଉପସ୍ଥିତ ହେଲେଣି ଏବଂ ତତ୍ପଶ୍ଚାତ ସୁପ୍ରିୟା ନାୟକ ମହୋଦୟାଙ୍କୁ ଅନୁରୋଧ କରିବୁ। ବହୁତ ସୁନ୍ଦର ଚଳଚ୍ଚିତ୍ର ମାଇ ସୁଇଟ୍ ହାଉସ୍ ୱାଇଫ୍ ଏବଂ ପୁଷ୍କରା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହେଲେ ଏଇଟା ତମ ପାଖରେ ହିଁ ଥାଉ। ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ହିଁ ମନେ
ଆମ ଚଳଚ୍ଚିତ୍ର ଜଗତର ସୁନ୍ଦର କାହାଣୀ ଉପରେ ଆଧାରିତ ଏବଂ ଚମତ୍କାର ଅଭିନୟରେ ଆଚ୍ଛାଦିତ ଏହି ଚଳଚ୍ଚିତ୍ର ଯଦି ଦେଖି ନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ନୈନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକ। Congratulations, Naina ma'am.
ତାହେଲେ ଏଇଟା ତମ ପାଖରେ ହିଁ ଥାଉ।
ଅନୁରୋଧ କରିବି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା କ୍ୟାଟେଗୋରୀର ବିଜେତା ଭାବେ ଚୌଧୁରୀ ଜୟପ୍ରକାଶ ଦାସ ମହୋଦୟ ପ୍ରସ୍ତୁତ ରୁହନ୍ତୁ ସମ୍ମାନ ଗ୍ରହଣ କରିବା ପାଇଁ।
ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ହିଁ ମନେ ପକାଅ।
ଚୌଧୁରୀ ଜୟପ୍ରକାଶ ଦାସ, ଫାଲ୍ଗୁନ ଚିତ୍ର। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଯିଏ ସମ୍ମାନ ଗ୍ରହଣ କରିବେ ସୂର୍ଯ୍ୟମୟୀ ମହାପାତ୍ର, ପ୍ରସ୍ତୁତ ରହିବେ ମଞ୍ଚରେ ନିଜର ଉପସ୍ଥିତି ଦେବା ପାଇଁ। ଚଳଚ୍ଚିତ୍ରଟି ହେଉଛି ଡେଲିଭରି ବୟ। ଚୌଧୁରୀ ଜୟପ୍ରକାଶ ଦାସ ମହୋଦୟ ସମ୍ମାନ ଗ୍ରହଣ କରିବା ଅବସରରେ ଏବଂ ଅନୁରୋଧ କରିବି ସୂର୍ଯ୍ୟମୟୀ ମହାପାତ୍ର ନିଜର ମଞ୍ଚରେ ଉପସ୍ଥିତି ଦେବେ।
ଚୌଧୁରୀ ବିକାଶ ଦାସଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ତା ପୂର୍ବରୁ ସୂର୍ଯ୍ୟମୟୀ ମହାପାତ୍ର, ଯିଏକି ଡେଲିଭରି ବୟ ଚଳଚ୍ଚିତ୍ର ପାଇଁ ସମ୍ମାନିତ ହେଉଛନ୍ତି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ, ଯାହାକୁ ଗ୍ରହଣ କରାଯାଉଛି ତାଙ୍କ ପ୍ରତିନିଧିଙ୍କ ଦ୍ୱାରା। ଏବଂ କଟକ ଶେଷରୁ ଆରମ୍ଭ ଚୌଧୁରୀ ବିକାଶ ଦାସଙ୍କର ନିଖୁଣ ଅଭିନୟ ପାଇଁ ଶ୍ରେଷ୍ଠ ଖଳ ଅଭିନେତା ଭାବରେ ସେ ଆଜି ସମ୍ମାନିତ ହେଉଛନ୍ତି। ଏହା ଆମ ପାଇଁ ନିଶ୍ଚିତ ରୂପେ ଏକ ଆନନ୍ଦର ପ୍ରସଙ୍ଗ। ବିଭିନ୍ନ ଅଭିନୟର ସ୍ୱତନ୍ତ୍ରତାରେ ନିଜର ନାମକୁ ଲିପିବଦ୍ଧ କରି ସମସ୍ତ ଅଭିନୟକୁ ନିଖୁଣ ଭାବରେ ଉପସ୍ଥାପନ କରି କୋଟି କୋଟି ସିନେ ପ୍ରେମୀଙ୍କୁ ଯିଏ ଆଚ୍ଛନ୍ନ କରିଛନ୍ତି ମାନନୀୟ ଚୌଧୁରୀ ବିକାଶ ଦାସ, ଆମେ ଶ୍ରେଷ୍ଠ ଖଳ ଅଭିନେତା ଭାବରେ ଚୌଧୁରୀ ବିକାଶ ଦାସଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ହେବୁ। କଟକ ଶେଷରୁ ଆରମ୍ଭ ଜୋରଦାର କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ବରେଣ୍ୟ ଅତିଥିଙ୍କ କରକମଳରୁ ଏହାକୁ ଗ୍ରହଣ କରିବେ। ପରେ ପରେ ଶ୍ରେଷ୍ଠ ଖଳ ଅଭିନେତ୍ରୀ ଭାବରେ ପିଙ୍କି ପ୍ରଧାନଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଧୋରେ ବାବୁ ଧୋ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଖଳ ଅଭିନେତ୍ରୀ ଭାବରେ ଆଉ ଏକ ନିଜ କୃତିତ୍ୱର ପୁସ୍ତିକାରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦକୁ।